ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ବହୁତ ଦିନ ହେଲା ଭିଡ଼ିଓ ସେୟାର କରିନଥିଲି, ଏଥିପାଇଁ ସେୟାର କରିନଥିଲି ଯେ ମୋ ଦେହ ନା ବହୁତ ଖରାପ ଥିଲା, ବଟ୍ ବାକି ଏବେ ମୁଁ ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କେଉଁ ମନ୍ଦିର, ଏଇଟା ଗୋଟେ ଆପଣମାନଙ୍କ ପାଇଁ ନୂଆ ପ୍ଲେସ୍ ଆଉ ବହୁତ ସୁନ୍ଦର ଯେଉଁ ଭଗବାନଙ୍କର ଦର୍ଶନ ମୁଁ ଆପଣମାନଙ୍କୁ କରେଇବି। ତ ଭିଡ଼ିଓ ଦେଖିବା ପୂର୍ବରୁ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ଲାଇକ୍ ଆଉ କମେଣ୍ଟ ମୋ ପାଇଁ ନା ବହୁତ ଇମ୍ପୋର୍ଟାଣ୍ଟ, ମୁଁ ସବୁ ଭିଡ଼ିଓରେ ଆପଣମାନଙ୍କୁ କହିଛି। ତ ଏଇ ପ୍ଲେସ୍ଟା ମୁଁ ଆପଣମାନଙ୍କୁ କହିଦେଉଛି। ଏଇଟା ହେଉଛି ଆମ ଓଡ଼ିଶାର ଗୋଟେ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, ଯେଉଁଟାକି ଆମ ଓଡ଼ିଶାର ଗଜପତି ଜିଲ୍ଲାର ରାମଗିରିଠାରେ ଅଛି। ତ ଗଜପତି ଯେଉଁ ଜାଗାଟା କହୁଛନ୍ତି, ଯେଉଁ ଗଜପତି ଜିଲ୍ଲା, ସେଇଥିରୁ ରାମଗିରିର ଦୂରତା ହେଉଛି 30 କିଲୋମିଟର। ତ ରାମଗିରିରେ ଏଇ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ଏଇ ମନ୍ଦିରଟାକୁ ନା ପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ଯେଉଁ ଚଳନ୍ତି ପ୍ରତିମା, ଯେଉଁଟାକି ଆମ କଳିଯୁଗରେ ଯିଏ ପ୍ରଭୁ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା, ଯିଏକି ପୁରୀର ଆମର ମହାରାଜ ଗଜପତି, ସେ ନିଜେ ପ୍ରତିଷ୍ଠା କରିଥିଲେ ମନ୍ଦିରଟାକୁ। ଆଉ ବହୁତ ସୁନ୍ଦର ଆପଣମାନଙ୍କୁ ଦର୍ଶନ ମିଳିବ ଭଗବାନଙ୍କର ଭିତରେ। ତ ଭିଡ଼ିଓଟାକୁ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ତ ଏଇଟା ହେଉଛି କାର୍ତ୍ତିକ ମାସର ହବିଷ ଯେଉଁମାନେ ପାଳନ କରୁଛନ୍ତି, ଯେଉଁମାନେ ହବିଷ୍ୟାଳି, ସେଇମାନେ ରାତି 4ରୁ ପ୍ରତ୍ୟେକ ଦିନ ଆସିକି କେମିତି ମନ୍ଦିର ଦର୍ଶନ କରିକି, ଆଳତି କରିକି ମନ୍ଦିର ପରିକ୍ରମା କରୁଛନ୍ତି, ସେଇ ସବୁ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଏଇ ମାନେ ପବିତ୍ର ମାସ ଯେହେତୁ ସମସ୍ତେ ପବିତ୍ରତାରେ ହିଁ ରୁହନ୍ତି, ତ ଭଗବାନଙ୍କର ଜପ ତପ କରିକି, ରାମ ନାମ ଜପିକି, ତ ଆପଣମାନେ ବି ଦେଖନ୍ତୁ। ତ ଆମେମାନେ ନା ଦୂରରେ ଥାଇକି ବି ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ କରିବା, କିଛି କୃପା ଲାଭ କରିବା ବୋଲି ଆଶା କରୁଛି ମୁଁ କାର୍ତ୍ତିକ ମାସରେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଫୁଲ୍ ୱାଚ୍ କରିବେ, ତ ଆପଣମାନଙ୍କୁ ଭଲ ଲାଗିବ।
ହଉନି ତ। ଏଇଟା ମନ୍ଦିର ପଛପଟ, ଆପଣମାନେ ଦେଖିପାରିବେ। ରାମଗିରି ଗ୍ରାମର ବହୁତ ବଡ଼ ମନ୍ଦିର। ଆଳତି ତ ବର୍ତ୍ତମାନ ଦେଖି ସାରିଥିବେ, ବର୍ତ୍ତମାନ ଦେଖିବେ ଯେଉଁ ମନ୍ଦିର ପରିକ୍ରମା। ମନ୍ଦିର ପରିକ୍ରମା ଚାଲିଛି। ତ ଆଗକୁ ରାମ ନାମ ଜପ କରି ସମସ୍ତେ ପଳେଇଲେଣି, ମୁଁ ପଛରେ ରହିଗଲି। ଏଇଟା ମନ୍ଦିର ପଛପଟ ଦେଖିପାରିବେ, ଆମର ରାମ ସୀତାରାମ। ଆଉ ସାମ୍ନାରେ ଦେଖିବେ ମା ବୃନ୍ଦାବତୀ। ସମସ୍ତେ ମନ୍ଦିର ପରିକ୍ରମା କରୁଛନ୍ତି। ଆମେ ଆସିଛୁ ଭୋର 4ଟାରୁ। ଏବେ ସବୁ ଆଳତି ସବୁ ସରିଗଲା, ଏବେ ମନ୍ଦିର ପରିକ୍ରମା କରୁଛନ୍ତି। ଦେଖିପାରୁଥିବେ ରାମଗିରି ଗ୍ରାମର ବହୁତ ବଡ଼ ଉତ୍ସବ, ମାନେ କାର୍ତ୍ତିକ ମାସରେ ସେମାନେ ଆସିକି ସବୁ, ମାନେ ଯେଉଁମାନେ ହବିଷ କରନ୍ତି ସେମାନେ ଆସିକି ଏମିତି 4ଟା, ଭୋର 4ଟା ରାତିରୁ ଆସିକି ଗାଧେଇକି ମନ୍ଦିରକୁ ଆସିକି ବହୁତ ମଜା ଉଠାନ୍ତି। ଦେଖିବେ ସ୍ମିତା ସ୍ମାଇଲ୍ ଓଡ଼ିଆ। 22 ପାହାଚ ଦେଖିବେ। ବର୍ତ୍ତମାନ ଭିତରେ କେହି ବି ନାହାନ୍ତି, ସବୁ ମନ୍ଦିର ପରିକ୍ରମା କରୁଛନ୍ତି। ମୁଁ ଯାଇକି ଟିକେ ଭଲସେ ଭିତରକୁ ଯାଇକି ଭଲସେ ଭିଡ଼ିଓ କରିଦିଏ, କାହିଁକିନା ଆପଣମାନଙ୍କୁ ଭଲ ଲାଗିବ ବହୁତ ଦେଖିବା ପାଇଁ। ଏଇଠି ଦେଖନ୍ତୁ ସିଂହଦ୍ୱାର କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ବର୍ତ୍ତମାନ ଏକା ଅଛନ୍ତି। ଦେଖନ୍ତୁ ଦେଖନ୍ତୁ, ଠାକୁର ବର୍ତ୍ତମାନ ଏକା ଅଛନ୍ତି, ସମସ୍ତେ ମନ୍ଦିର ପରିକ୍ରମା କରିବାକୁ ଯାଇଛନ୍ତି। ଭୋଗ ବି ଅଧା ଦେଇଛନ୍ତି, ଆଉ ଅଧା କେହି କେତେ ଜଣ ନେଇନାହାନ୍ତି। ବର୍ତ୍ତମାନ ଏବେ ଭୋଗ ବଣ୍ଟା ହେବ। ଆଳତି ସରିଲା, ପାଦୁକା ସରିଲା, ଭୋଗ ବଣ୍ଟା ହେବ। ପାଦୁକା ଦେବେ, ପାଦୁକା ସରିଲା ପରେ ଭୋଗ ବଣ୍ଟା ହେବ। ସମସ୍ତେ ପାଦୁକା ଗ୍ରହଣ କରିବେ। ପାଦୁକା ଗ୍ରହଣ କଲା ପରେ ଭୋଗ ବଣ୍ଟା ହେବ। ଭୋଗ ଖାଇଲା ପରେ ସମସ୍ତେ ଘରକୁ ଯିବେ। ଆଉ ଏଇଟା ଦେଖିପାରିବେ, ଏଇଟା ହେଉଛି ସ୍ନାନ ମଣ୍ଡପ। ମୁଁ ଏଇଟା ଦେଖେଇ ନଥିଲି ଆପଣମାନଙ୍କୁ ସ୍ନାନ ମଣ୍ଡପ, ଏବେ ମୁଁ ପୁରା ଦେଖେଇଦେବି ସ୍ନାନ ମଣ୍ଡପ। ଆଉ ଓହୋ, ଦେଖାଯାଉନାହାନ୍ତି ପୁରା। ଦେଖନ୍ତୁ, ଭିତରେ ଆଳତି ଚାଲିଛି। ମୁଁ ମୁଣ୍ଡିଆ ମାରିକି ଠାକୁର ସମ୍ପୂର୍ଣ୍ଣ ହେଇନି। ଦେଖନ୍ତୁ, ସିଂହଦ୍ୱାରରେ ଆଳତି ହଉଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ। ମୁଁ ଆଳତି ନେବା ପାଇଁ ଯାଉଛି। ଇଏ ହେଉଛି ଆମର ନନ୍ଦୀ, ଇଏ ହେଉଛି ଆମର ନନ୍ଦୀ। ସବୁବେଳେ ଆମକୁ ରାସ୍ତାରେ ଅଟକେଇକି ହଇରାଣ କରିବ, ଆମକୁ ଦିଅ ଖାଇବାକୁ ବୋଲିବ, ଖାଇବାକୁ ଦେଲେ ଯାଇକି ଛାଡ଼ିବ। ତଥାପି ବି ସେ ଖାଇବାକୁ ମାଗିବ। ଆଉ ଟିକେ ଖୁଆଇ ଦିଅ ତାକୁ, ଆଉ ନାହିଁ। ହେଲା, ଇଏ ଶିବ ମନ୍ଦିର ରାସ୍ତାରେ ହିଁ ସବୁବେଳେ ଜଗିକି ରହିବ, ଅନଉଛି। ଆଉ ଥରେ ଆସୁଛି, ଦେଖୁନ, ପଛରେ ପଛରେ ଆସୁଛି। ସମସ୍ତେ ଖାଇବାକୁ ଏମିତି ଦେଇଛନ୍ତି, ତଥାପି ବି ସେ ଆସୁଛି। ହେଇଗଲା, ଆଉ ଆସେନା, ଆଉ ଆସେନା, ହେଇଗଲା, ଆମେ ପଳେଇବୁ, ଆମେ ପଳେଇବୁ। ଆଉ